ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣ ନିଜେ ହିଁ ଆପଣଙ୍କ ମୋବାଇଲରେ ଘରେ ବସି ଆପଣ ପିଏମ୍ କିଷାନର ଇ କେଓ୍ୱାଇସି ଆପଣ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଇ କେଓ୍ୱାଇସି କରିବା ପାଇଁ ଆପଣଙ୍କ ପାଖରେ ମୋବାଇଲଟିଏ ଥିବା ଦରକାର। ତ ଦର୍ଶକ ବନ୍ଧୁ, ଇ କେଓ୍ୱାଇସି ବିଷୟରେ ଆପଣ ଆସନ୍ତୁ ସଂକ୍ଷେପରେ ଜାଣିବେ। ତ ଇ କେଓ୍ୱାଇସି କିଭଳି ଭାବେ କରିବେ? ଏଇ ଯେଉଁ ପିଏମ୍ କିଷାନଟି ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, 2019 ମସିହାରୁ ଆରମ୍ଭ ହୋଇଥିଲା। ତ ଏଇ ଇ କେଓ୍ୱାଇସି କାହିଁକି ଆବଶ୍ୟକ କି ପିଏମ୍ କିଷାନ ଯୋଜନାରେ ଲାଭ ପାଇବା ପାଇଁ କୌଣସି ମଧ୍ୟସ୍ଥିଙ୍କ ବିନା ସମ୍ପୃକ୍ତିରେ ହିତାଧିକାରୀଙ୍କ ସେମାନଙ୍କର ଉଦ୍ଦିଷ୍ଟ ଆଧାରିତ ଆଧାର ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟରେ ସହାୟକ ରାଶି ପହଞ୍ଚାଇବା ପାଇଁ ଏହି କେଓ୍ୱାଇସି ବ୍ୟବସ୍ଥା କରାଯାଇଛି। ଇ କେଓ୍ୱାଇସି କିଭଳି କରିବେ ନିଜ ମୋବାଇଲରେ ଘରେ ବସି? ତ ପିଏମ୍ କିଷାନର ଇ କେଓ୍ୱାଇସି କରିବା ପାଇଁ ଆପଣ ତିନୋଟି ପଦ୍ଧତିରେ ଇ କେଓ୍ୱାଇସି କରିପାରିବେ। ଓଟିପି ଆଧାରିତ ଇ କେଓ୍ୱାଇସି କରିପାରିବେ, ଯେଉଁଟା ମୋବାଇଲ ଆପ୍ରେ ବ୍ୟବହାର କରିପାରିବେ। ଆଉ ଗୋଟେ ହେଉଛି ବାୟୋମେଟ୍ରିକ୍ସରେ ଇ କେଓ୍ୱାଇସି କରିପାରିବେ, ଜନସେବା କେନ୍ଦ୍ର ଇଏ ଆବଶ୍ୟକ, ଜନସେବା କେନ୍ଦ୍ରକୁ ଯାଇକି କରିପାରିବେ। ଆଉ ଗୋଟେ ହେଉଛି ଫେସ୍ ଅଥେଣ୍ଟିକେସନରେ ଆପଣ ଇ କେଓ୍ୱାଇସି କରିପାରିବେ। ତ କୃଷକଙ୍କ ଦ୍ୱାରା ବହୁଳ ଭାବେ ବ୍ୟବହୃତ ପିଏମ୍ କିଷାନ ମୋବାଇଲ ଆପ୍ରେ ଉପଲବ୍ଧ ଇଏ ଅଛି। ଓଟିପି ଆଧାରିତ ଇ କେଓ୍ୱାଇସି କରିପାରିବେ। ପିଏମ୍ କିଷାନ ପୋର୍ଟାଲକୁ ଆପଣ ଯିବେ, ସେଠିରେ ଆପଣ ୱେବସାଇଟ୍ର ଡାହାଣ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରିବେ। ଆଧାର ନମ୍ବର ପ୍ରବେଶ କରିସାରିଲା ପରେ ଆପଣଙ୍କର ଓଟିପି ଆସିବ। ଓଟିପି ଦେଇ ସାରିଲା ପରେ ଇ କେଓ୍ୱାଇସି ସମ୍ପୂର୍ଣ୍ଣ କରିବେ। ଆଉ ଗୋଟେ ଇ କେଓ୍ୱାଇସି ହେଉଛି ବାୟୋମେଟ୍ରିକ୍ସ ଆଧାରିତ ଆପଣ ଇ କେଓ୍ୱାଇସି କରିବେ। ଆପଣଙ୍କ ଆଧାର କାର୍ଡ଼, ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ସହ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ଇ କେଓ୍ୱାଇସି କରିପାରିବେ। ଜନସେବା କେନ୍ଦ୍ର ଅପରେଟର ଆପଣଙ୍କର ଆଙ୍ଗୁଠି ଚିହ୍ନ ଯାଞ୍ଚ କରି ପ୍ରମାଣୀକରଣ କରିପାରିବେ। ତ ଆଉ ଗୋଟେ ହେଉଛି ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ ଆପଣ ଇ କେଓ୍ୱାଇସି କରିପାରିବେ। ଏଇଟା ହେଉଛି ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ, ପିଏମ୍ କିଷାନ ମୋବାଇଲ ଆପ୍ ଏବଂ ଆପଣ ଆଧାର ଫେସ୍ ଆଇଡି ଆପ୍ ଡାଉନଲୋଡ଼ କରିବେ, ଆପ୍ ଖୋଲିବେ। ଆପ୍ ଖୋଲି ସାରିଲା ପରେ ପିଏମ୍ କିଷାନ ପଞ୍ଜୀକରଣ ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଲଗ୍ଇନ୍ କରିବେ। ହିତାଧିକାରୀ ସ୍ଥିତି ପୃଷ୍ଠାକୁ ଯାଇ ଯାଞ୍ଚ କରିବେ। ଯଦି ଇ କେଓ୍ୱାଇସି ସ୍ଥିତି ନା ଅଛି, ତେବେ ଇ କେଓ୍ୱାଇସି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଧାର ନମ୍ବର ପ୍ରବେଶ କରିବେ। ଆପଣଙ୍କର ଚେହେରା ସ୍କାନ୍ କରିବା ପରେ ଆପଣ ସମ୍ମତି ଦେବେ। ସଫଳତାର ସହ ଆପଣ ଚେହେରା ସ୍କାନ୍ କରିସାରିବା ପରେ ଇ କେଓ୍ୱାଇସି ଆପଣଙ୍କର ସମ୍ପୂର୍ଣ୍ଣ ହୋଇଛି ବୋଲି ଜାଣିବେ। ତ ଏହି ଇ କେଓ୍ୱାଇସି ଆପଣ 24 ଘଣ୍ଟା ପରେ ସ୍ଥିତି ମଧ୍ୟ ଆପଣ ପ୍ରତିଫଳିତ ହୋଇପାରିବେ, ଆପଣ ଜାଣିପାରିବେ। ତ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ଘରେ ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ଆଣ୍ଡ୍ରଏଡ଼୍ ଅଛି, ଆପଣ ନିଜେ ହିଁ ଇ କେଓ୍ୱାଇସି କରିପାରିବେ। ଯଦି ମୋବାଇଲରେ ଆପଣ ଜାଣିପାରୁନାହାନ୍ତି କିଭଳି ଭାବେ ଇ କେଓ୍ୱାଇସି କରିବା ପାଇଁ, ତ କିଛି ଚିନ୍ତା କରିବାର ନାହିଁ। ତ ଆପଣ ନିଶ୍ଚିନ୍ତ ଭାବରେ ଯିବେ ଭାରି ଆପଣ ସିଏସ୍ସି ସେଣ୍ଟର, ଜନସେବା କେନ୍ଦ୍ରକୁ, ସେଠି ଯାଇ ଆପଣଙ୍କର ଇ କେଓ୍ୱାଇସି କରିପାରିବେ। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ବ୍ୟସ୍ତ ହେବାର ନାହିଁ, ଆପଣ ଜନସେବା କେନ୍ଦ୍ର ଯାଇ ଇ କେଓ୍ୱାଇସି କରିପାରିବେ। ନଚେତ ଆପଣ ଯଦି ଜାଣିପାରୁଛନ୍ତି, ଆପଣ ମୋବାଇଲରେ ଇ କେଓ୍ୱାଇସି କରିପାରିବେ। ତ ଏହିଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।